ସାରା ଭାରତରେ ଆଜି ଗାନ୍ଧୀ ଜୟନ୍ତୀ ଠାରୁ କରାଯାଉଛି କଡ଼ା ଆଇନ ପଲିଥିନ୍ ମୁକ୍ତ ଭାରତ। ପ୍ଲାଷ୍ଟିକ୍ ପାଣି ବୋତଲ, ପଲିଥିନ୍, ଏମିତିକି ପାଣି ପାଉଚ୍, ବ୍ୟାନର ଆଦିର ବ୍ୟବହାର ଉପରେ ମଧ୍ୟ ଲାଗୁଛି କଡ଼ା ଆଇନ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ରୋଗ ଓ ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏହା ସାରା ଭାରତର କାର୍ଯ୍ୟକାରୀ କରାଯାଉଥିବା ବେଳେ ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରେମୁଣା ଅଞ୍ଚଳରୁ ଆଗେଇ ଆସିଛନ୍ତି ରେମୁଣାର ଶିଳ୍ପ ସଂସ୍ଥା ଓରିପୋଲର କର୍ମକର୍ତ୍ତା ଓ ରେମୁଣା ଡିଗ୍ରୀ କଲେଜର ଏନ୍ଏସ୍ଏସ୍, ରେଡ୍କ୍ରସର ଛାତ୍ରଛାତ୍ରୀମାନେ। ରେମୁଣା କଲେଜ ଛକଠାରୁ ରେମୁଣା ଗଲି ପର୍ଯ୍ୟନ୍ତ ସଫେଇ କରିବା, ଲୋକମାନଙ୍କୁ ଲିଫଲେଟ୍ ବାଣ୍ଟି ପ୍ଲାଷ୍ଟିକ୍ ପାଣି ବୋତଲ, ପଲିଥିନ୍ ଏଣେତେଣେ ନ ପକାଇବା ପାଇଁ ବୁଝାଇ ସଚେତନା ସୃଷ୍ଟି କରିଥିଲେ। ଆହୁରି ମଧ୍ୟ ବୁଝାଉଥିଲେ ଯେ କମ୍ପାନୀ ପକ୍ଷରୁ ମଝିରେ ମଝିରେ ଏମିତି ଅଳିଆ ରଖିବା ପାଇଁ ଡଷ୍ଟବିନ୍ର ବ୍ୟବହାର ମଧ୍ୟ କରାଯାଉଛି, ଯାହାକି ଲୋକମାନେ ଏଣେତେଣେ ନ ପକାଇ ସେହି ଡଷ୍ଟବିନ୍ରେ ପକାଇବେ। ଆଉ ସପ୍ତାହକୁ ଥରେ କମ୍ପାନୀର ଗାଡ଼ି ଆସି ସେସବୁ ନେଇ ନଷ୍ଟ କରିଦେବେ। କମ୍ପାନୀର କର୍ମୀ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ଜନହିତକର କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ଏଥିରେ ରେମୁଣା ଡିଗ୍ରୀ କଲେଜର ଅଧ୍ୟାପକ ତ୍ରିଲୋଚନ ସାହୁ, ଦେବେନ୍ଦ୍ର ଦାସ, ରାଜେନ୍ଦ୍ର ପଣ୍ଡା, NSS programme officer Monalisa Jena, Malati Samal, Red Cross councillor Ashish Kumar ଚୌଧୁରୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସହଯୋଗ କରିଥିବା ବେଳେ ଓରିପୋଲ କମ୍ପାନୀର ମ୍ୟାନେଜର ସୁଧାଂଶୁ ଶେଖର ଦାସ, ସୁଭାଷ ନାୟକ, ଚନ୍ଦ୍ରକାନ୍ତ ଖିଲାର, ଆକାଂକ୍ଷା ବେହେରା, ଏଚ୍ଆର୍ ସାଇନନ୍ଦନ ମହାନ୍ତି ଏବଂ ଅନ୍ୟ କର୍ମୀମାନେ ମଧ୍ୟ ନେତୃତ୍ୱ ନେଇଥିଲେ।
ଆଜ୍ଞା ନମସ୍କାର, ମୁଁ ଆକାଂକ୍ଷା ବେହେରା, ଓରିପୋଲରେ କାମ କରେ। କିନ୍ତୁ ଯେହେତୁ କି ଆମ ଅଫିସ୍ ଏଇଟା ରେମୁଣା, ଆମ ଅଞ୍ଚଳ, ଆମେ ଏଟଲିଷ୍ଟ ସେୟା ଭାବୁ। ମ୍ୟାଡ଼ାମ୍ ଆମର ରେମୁଣା କଲେଜରୁ ଆସିଛନ୍ତି, ସାର୍ ବି ଆମର ସାର୍ ମାନେ ସବୁ ରେମୁଣା କଲେଜରୁ ଆସିଛନ୍ତି। ଆମେ ଆଜିକା ରାଲିଟା କରୁଛୁ କ୍ଲିନ୍ ବାଲେଶ୍ୱର ଇନିସିଏଟିଭ୍ ପାଇଁ। ଆଉ ଏଇଟା ଆମର ଗାନ୍ଧୀ ଜୟନ୍ତୀ ପାଇଁ ଗୋଟେ ଦିନର ଦିବସ ରହିବ ନାହିଁ। ଆମେ ୟା ଆଗକୁ ବି କେମିତି ସଷ୍ଟେନେବଲ୍ ମଡ଼େଲରେ ତାକୁ କେମିତି ଆଗେଇବା, ତାର ବି ପ୍ଲାନିଂ ମଧ୍ୟ ରଖିଛୁ। ମ୍ୟାଡ଼ାମ୍ କହିବେ ଯଦି ଆଉ କିଛି?
ଆଜ୍ଞା ନମସ୍କାର, ମୁଁ ରେମୁଣା ଡିଗ୍ରୀ କଲେଜ NSS unit girls ୟୁନିଟ୍ର programme officer କହୁଛି। ଆମେ ଆଜି ଯେଉଁ କ୍ଲିନ୍ ଇଣ୍ଡିଆ ଫିଟ୍ ଇଣ୍ଡିଆ ପ୍ରୋଗ୍ରାମର ଆମେ ଅଂଶଗ୍ରହଣ କରିଛୁ। ଆମେ ଆମର ଅଞ୍ଚଳ ରେମୁଣା ଆମେ କେମିତି କ୍ଲିନ୍ କରିବା ଏବଂ ଲୋକମାନଙ୍କ ଭିତରେ ସଚେତନତା ଜାଗୃତା ଉତ୍ପନ୍ନ କରିବା, ସେ ଆମର ଲକ୍ଷ୍ୟ ନେଇ ଆଜିର ଏ ସଫେଇ ଅଭିଯାନ ବା ରାଲି ଆମେ ଆରମ୍ଭ କରିଛୁ। ଏହା ଆମେ ଲୋକମାନଙ୍କ ଦ୍ୱାରା ସଫଳ କରିବା ପାଇଁ ଶତ ଚେଷ୍ଟା କରିଛୁ।
ସାର୍ କୁହନ୍ତୁ ଟିକେ।
ମୁଁ ରେମୁଣା ଡିଗ୍ରୀ କଲେଜର doctor Trilochan Sahu, ex NSS programme officer. ଆମର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ହେଉଛି ଯେ ଆମେ ଲୋକମାନଙ୍କ ମନ ଭିତରେ କିଭଳି ସଚେତନତା ସୃଷ୍ଟି କରିବା।
କୁହନ୍ତୁ।
ଲୋକମାନଙ୍କ ମନ ଭିତରେ କିଭଳି ସଚେତନତା ସୃଷ୍ଟି କରିବା, ଆମେ ପ୍ରତ୍ୟେକ ଘର ଘର ବୁଲି ସେମାନଙ୍କର ଯେଉଁ ୱେଷ୍ଟେଜ୍ ଜିନିଷକୁ ସେମାନେ କେବଳ ସାଇତି ରଖିବେ ଏବଂ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ରେମୁଣାରୁ ହରିହର ପରିଡ଼ାଙ୍କ ରିପୋର୍ଟ, ବାଲେଶ୍ୱର ଖବର।